କଟକ ବାଲିଯାତ୍ରା ଯେତେବେଳେ ସମସ୍ତେ ଆସନ୍ତି, ସେତେବେଳେ ଠୁଙ୍କା ପୁରୀର ଗୋଟେ ଚାହିଦା ଅଲଗା ପ୍ରକାର ରହିଥାଏ ବା ଠୁଙ୍କା ପୁରୀ ଖାଇବା ପାଇଁ ସମସ୍ତେ ବେଶ ପସନ୍ଦ କରନ୍ତି। ଦେଖିପାରୁଥିବେ କିଭଳି ଭାବରେ ମୋ ପଛପଟେ ଠୁଙ୍କା ପୁରୀ ପ୍ରସ୍ତୁତି ଚାଲିଛି। ଭାଇ ଜଣକ ଉଡ଼େଇ ଉଡ଼େଇ ଠୁଙ୍କା ପୁରୀକୁ ତିଆରି କରୁଛନ୍ତି। ତା ଭିତରେ ଯେଉଁମାନେ ବସିଛନ୍ତି, ଦର୍ଶକମାନେ ଆସିଛନ୍ତି, ସେମାନେ ମଧ୍ୟ ଠୁଙ୍କାପୁରୀର ବେଶ ମଜା ନେଉଛନ୍ତି। ତେବେ ଠୁଙ୍କାପୁରୀର ରେଟ୍ ମଧ୍ୟ 120, 150 ଆରି ଭିତରେ ରହିଛି। ଆଶା କରୁଛୁ ଆପଣ ଯେତେବେଳେ ବାଲିଯାତ୍ରା ଆସୁଛନ୍ତି, ଠୁଙ୍କାପୁରୀ ଖାଆନ୍ତୁ, ଫୁଲ୍ ବାଲିଯାତ୍ରାର ମଜା ଉଠାନ୍ତୁ। ପଚାରି ନେବା ଦର୍ଶକମାନେ କ'ଣ କହୁଛନ୍ତି, କେମିତି ଟେଷ୍ଟ ରହିଛି, କ'ଣ ସେମାନଙ୍କ ପ୍ରତିକ୍ରିୟା ରହିଛି।
ବହୁତ ଭଲ ଅଛି, କ୍ରାଉଡେଡ଼ ବି ଅଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଲୋକ ଅଛନ୍ତି, ବହୁତ ଭଲ ଲାଗୁଛି।
କଟକ ବାଲିଯାତ୍ରାରେ ଠୁଙ୍କାପୁରୀର ଫେମସ୍ ଥାଏ, କ'ଣ କହିବେ?
ନାଇଁ, ବହୁତ ଭଲ ଥାଏ। ଠୁଙ୍କାପୁରୀ ହଉ କି ଦହିବରା ହଉ, କଟକରେ ଦୁଇଟା ଫେମସ୍ ଥାଏ। ଠୁଙ୍କାପୁରୀ ବହୁତ ଭଲ ଲାଗୁଛି। ଏଇ ଯେଉଁ ଠୁଙ୍କାପୁରୀ ଜାଗାରେ ବହୁତ ଭଲ ଅଛି।
କ'ଣ କହିବା ପାଇଁ ଚାହିଁବେ, କେମିତି ଲାଗୁଛି କଟକ ବାଲିଯାତ୍ରା ଆଜି, ଭିଡ଼ କେମିତି ଅଛି, କ'ଣ କହିବେ?
ଆଜି ଯେହେତୁ ୱିକ୍ ଡେଜ୍ ରହୁଛି, ଭିଡ଼ ଟିକେ କମ୍ ଅଛି ୱିକେଣ୍ଡ ଅପେକ୍ଷା। ଶନିବାର ରବିବାରରେ ବହୁତ ଭିଡ଼ ହେଇଥିଲା। ଆଉ ଯେହେତୁ ୱିକେଣ୍ଡ ରହୁଛି, ୱିକ୍ ଡେଜ୍ ରହୁଛି, ଟିକେ ଭିଡ଼ କମ୍ ଅଛି ପୂର୍ବ ୱିକେଣ୍ଡ ଅପେକ୍ଷା।
ଆପଣଙ୍କୁ ଠୁଙ୍କାପୁରୀ କେମିତି ଲାଗେ?
ବହୁତ ଭଲ ଲାଗେ, ସେଥିପାଇଁ ତ ଆସିଛି ଏଇ ଠୁଙ୍କାପୁରୀ ଖାଇବା ପାଇଁ। ବହୁତ ଭଲ ଟେଷ୍ଟ ବି ଅଛି ଏଠି।
କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ ଏଇଟା ମୋର ହେଲା ଫୋର୍ଥ ଟାଇମ୍, 4 ବର୍ଷ ହେଲା ମୁଁ ଆସିଛି।
ଆଉ ଗୋଟେ ନାଁ କହିବେ?
ମୋ ନାଁ ନମ୍ରତା।
କୋଉଠୁ ଆସିଛନ୍ତି?
ଆମେ କୋଣାର୍କରୁ ଆସିଛୁ।
କୋଣାର୍କ। କଟକ ବାଲିଯାତ୍ରା କେତେ ବର୍ଷ ହେଲାଣି ଆସୁଛନ୍ତି, କେମିତି ଲାଗେ?
ଆମେ ତ ସବୁ ବର୍ଷ ଆସୁ, ଭଲ ଲାଗୁଛି।
କ'ଣ ଖାଇଲେ ଆଜି?
ଠୁଙ୍କାପୁରୀ ଖାଇଲୁ, ଚାଉମିନ ଖାଇଲୁ, ଦୋସା ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ସବୁ ଖାଇଲୁ ଆଉ।
କେମିତି ଲାଗେ କଟକ ବାଲିଯାତ୍ରା ଆସିଲେ, ବୁଲିଲେ କେମିତି ଲାଗେ?
ବହୁତ ଭଲ ଲାଗେ। ଐତିହାସିକ ବାଲିଯାତ୍ରା, ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଯାଆନ୍ତୁ। କିଛି ନୂଆ ନୂଆ ଜିନିଷ ଏ ବର୍ଷ ବି ପଡ଼ିଛି, ଆର ବର୍ଷ ବି ଆଉ କିଛି ନୂଆ ଜିନିଷ ପଡ଼ିବ।
କ'ଣ ନୂଆ ଜିନିଷ ଦେଖିଲେ, କ'ଣ କିଣାକିଣି କଲେ?
ଆଜି ତ ନୂଆ ଦୋଳି ଦେଖିଲୁ, ଦୁଇଟା ପଡ଼ିଛି। ଆଉ ବୁଲିନୁ, ଆହୁରି ବୁଲିବୁ, ବୁଲିବା ସରିନି। ହଁ, ହଁ, ଦୋଳିରେ ବସିଲୁ।
ଦୋଳିରେ ବସିଲେ?
ଏ ନାଁ ହେଲା ଧୁମ ମିଠା। ହଁ, ଇଏ 30 ବର୍ଷ ହେଲାଣି ଦୋକାନ। ଇଏ ଲକ୍ଷ୍ମୀନାରାୟଣ ଠୁଙ୍କାପୁରୀ। ଆଇଟମ ହେଉଛି ଠୁଙ୍କାପୁରୀ, ଛେନାଆଳୁ ତରକାରୀ, କୋବି ଆଳୁ ଭଜା, ଚାଟ, ଚାଉମିନ, ଦୋସା, ଫାଷ୍ଟଫୁଡ ଆଇଟମ ସବୁ ପ୍ରକାର ହେଉଛି।
ଲୋକମାନେ ଯେତେବେଳେ ଆସନ୍ତି ଠୁଙ୍କାପୁରୀ ପାଇଁ ଗୋଟେ ଚଏସ୍ ଥାଏ, କେମିତି କ'ଣ ରେଟ୍ ରଖାହେଇଛି?
ଇଏ ହେଲା ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କାପୁରୀ। ଇଏ ଓଡ଼ିଶା ପ୍ରସିଦ୍ଧ, ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କାପୁରୀ। ଇଏ ରେଟ୍ ତ ପ୍ରତିବର୍ଷ ବଢୁଛି। ସବୁ ପ୍ରକାର ଆଇଟମ ମାନେ ଜିନିଷ ମେଟେରିଆଲ ଉପରେ ବଢୁଛି, ଠୁଙ୍କାପୁରୀ ବଢୁଛି। ଏ ବର୍ଷ 120 ଟଙ୍କା ଅଛି ଗୋଟେ ପର ପିସ୍।
ଭଲ ତେଲ, ଭଲ
ଆଜ୍ଞା, ଆମର ସବୁ ଭଲ ତେଲ ଆଜ୍ଞା, ରାଗ ଆଉ ଫର୍ଚୁନ ତେଲରେ ଆମର ଛଣା ହଉଛି, ଭଲ ତେଲରେ ଛଣା ହଉଛି। ସମସ୍ତେ ଆସି ମ୍ୟୁନିସିପାଲିଟି ବି ଦେଖୁଛି, ସବୁ ମୋବାଇଲ ବାଲା ସବୁ ଦେଖୁଛନ୍ତି। ଜିନିଷ ଭଲ ଆମର, କୌଣସି ଜିନିଷ ଖରାପ ନାହିଁ। ଏ ବାଲିଯାତ୍ରାରେ ପ୍ରସିଦ୍ଧ ଦୋକାନ ଏଇଟା।
ଯେମିତି ଦେଖୁଥିବେ କି ଉଡୁଛି ଠୁଙ୍କାପୁରୀ, ଅର୍ଥାତ୍ ଭାଇନା ଜଣକ ଉଡେଇ ଉଡେଇ ଠୁଙ୍କାପୁରୀ ବନାଉଛନ୍ତି, ତା ଦେହରେ ଦର୍ଶକମାନଙ୍କର ମନ ମଧ୍ୟ ଉଡୁଛି। ଆଶା କରୁଛୁ ଆପଣ ଯେତେବେଳେ ବାଲିଯାତ୍ରା ଆସୁଛନ୍ତି, ସେତେବେଳେ ଠୁଙ୍କାପୁରୀ ଖାଆନ୍ତୁ ଆଉ ନିଶ୍ଚିତ ଭାବରେ ମଜା ନିଅନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।